ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ପ୍ରଧାନ ଆଜି ଆପଣମାନଙ୍କୁ ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 1, ଶୀର୍ଷକ ମନ୍ଦ ପରିହାର ଶ୍ରବଣ କରିବାକୁ ଚେଷ୍ଟା କରୁଛି। ଆଉ ଥରେ କହିଦେଉଛି, ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 1, ଶୀର୍ଷକ ମନ୍ଦ ପରିହାର। ଏହାକୁ ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ମନକୁ କରିବା ଆଇନା, ଦେଖିପାରିବା ଏ ଦୁନିଆ, କେଉଁଠି ଭଲ ବା ମନ୍ଦ ଜାଣିପାରିବା ସୁଧୀ ବୃନ୍ଦ। ଯେଉଁଠି ଭଲ ତାକୁ ନେଇ ମନ୍ଦକୁ ଦେବା ଘଉଡ଼ାଇ। ମନରେ ମନ୍ଦ ସ୍ଥାନ ନାହିଁ, ଥିଲେ ତାକୁ ଦେବା ଏଡ଼ାଇ। ମନ୍ଦ ହିଁ ଅନର୍ଥ କାରଣ, କରିବା ତାକୁ ହେୟ ଜ୍ଞାନ। ମନକୁ କରିବା ଏକତା, ସୃଷ୍ଟି କରିବା ନବପନ୍ଥା। ନବପନ୍ଥାରେ ଯିବା ଆମ୍ଭେ, ଶିଖର ଛୁଇଁବା ନିଶ୍ଚୟ। ଯେଉଁ ପନ୍ଥାରେ ଯାଇଛନ୍ତି ପୂର୍ବପୁରୁଷ ତାଙ୍କୁ ସ୍ମରି, ଲେଖିବା ନୀତି ନବବାର୍ତ୍ତା, ଯେଉଁଠି ଥିବଟି ସୁଚିନ୍ତା। ଉତ୍ତମ ଚିନ୍ତାର ଲକ୍ଷଣ ଜିଣିପାରିବା ସର୍ବକର୍ମ। କେଉଁଟି ନୁହଇ କଠିନ, ସୁକର୍ମେ ପ୍ରାପ୍ତ ହୁଏ ଜାଣ। ଏଣୁ ହେ ଭାଇ ଶୁଣ ଶୁଣ, କରିବା ଆମ୍ଭେ ଭଲ କର୍ମ। ଭଲଟି ଅଟଇ ଅମୃତ, ହେବା ଆମ୍ଭେ ସର୍ବସମର୍ଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ନିଜସ୍ୱ କୃତି। ଆଉ ଥରେ ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ଶିଶୁ କବିତା ରତ୍ନମାଳା ଏହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସୁଦୀର୍ଘ ଲେଖନୀ। ଏହା ବିଗତ 2014 ମସିହାରୁ ଅଦ୍ୟାବଧି ଲେଖନୀ ଚାଲିତ ହେଉଅଛି। ଏହା ସୁଦୀର୍ଘ ହେଇଥିବାରୁ ଏହାକୁ ଭାଗ ଭାଗ କରି ଆପଣମାନଙ୍କୁ ମୁଁ ଶ୍ରବଣ କରିବାକୁ ଚେଷ୍ଟା କରିବି। ଏହା ଆଜିର ଶୀର୍ଷକଟି ଥିଲା ମନ୍ଦ ପରିହାର। ଏହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ, ଶିଶୁମାନଙ୍କର ମଙ୍ଗଳ ସକାଶେ ସେମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ମୋର ଏଇ ଛୋଟ ପ୍ରୟାସ। ଏହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଶିଶୁମାନଙ୍କୁ ଲକ୍ଷ୍ୟ କରି ଏ ଜନସମାଜକୁ କିଛି ନବବାଣୀ ପ୍ରଦାନ କରିବା ପାଇଁ, କିଛି ଏହି ସମାଜକୁ ପରିମାର୍ଜିତ କରିବା ପାଇଁ, ସମାଜରେ ପୂରି ରହିଥିବା କୁସଂସ୍କାରକୁ ଦୂର କରିବା ପାଇଁ ଏଇ ଛୋଟ ପ୍ରୟାସଟିଏ ମୁଁ 2014 ମସିହାରୁ ଅଦ୍ୟାବଧି କରି ଆସୁଅଛି ଏବଂ ଏହାକୁ ମୁଁ ଆସ୍ତେ ଆସ୍ତେ କ୍ରମଶଃ ସମସ୍ତଙ୍କୁ ମୁଁ ଭେଟି ଦେବାକୁ ଚେଷ୍ଟା କରିବି। ଯଦି ଲେଖାଟି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ ଏବଂ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।